ପତନି ଦାନ୍ତରେ ଗଳି ଯାଇଛି ଖେଞ୍ଚା। ଏଠି ତମ କୋଚ ଠିଆ ହେଇଛନ୍ତି, ଅନ୍ତଦେବ କୋଚ। ସକାଳୁ ଘରକୁ ଘର ପାଖକୁ ଆସିଛନ୍ତି ଫେରିବାଲା। ମାମା ଯାଇ ଫେରିବାଲାଙ୍କ ପାଖରେ। ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି ଫେରିବାଲାଙ୍କ ପାଖରେ। ସେ କ'ଣ ନେଇକି ଆଇଛ ସେ ହାତରେ? ଦେଖିଲ, ଦେଖିଲ, ହାତରେ କ'ଣ ଦେଖିଲ?
ଭଲ କୋଉଟା ହବ?
ଏଇଟା ଚୁଟି ଗୁରା ନେଇକି ଆଇଛ ତମେ। କ'ଣ ରଖିବ ସେ ଚୁଟି ଦେଇ?
ଦେଖି।
କ'ଣ ରଖିବ?
ଉପରେ ଦେଖିବୁ, ଉପରେ କଣ ଅଛି ଦେଖିବୁ। ଉପରେ କଣ ଅଛି ଦେଖିବୁ।
ରଖୁନ।
ଏ ଯୋଉ ମୋଟାଳିଆ ନାହିଁ, ଯେମିତି ଏଇ ସରୁ ଗୁଡାକ।
ଆବେ, ଉପରେ କଣ ଅଛି ଦେଖିବୁ ପା।
ଏ ଯୋଉ ଇଏ ସେ କାନ ଫୁଲଟା ଦେଇଛି।
ତମ ଚୁଟି କାଇଁ ମତେ କାଇଁ ନ ପାଇଲା ଭଳିଆ ଲାଗୁଛି।
ତମେ ମେସିନ୍ ବି ଆଣି ରଖିଛନ୍ତି। 15 ଗ୍ରାମ। 30 ଟଙ୍କା ହେଲା ତମର ସେ ଚୁଟି ସେଠି।
କେତେ ଟଙ୍କା ହେଲା?
କଣ ହେଲା ଚୁଟି? ଚୁଟିରେ କଣ ହେଲା ଦେଖିଲ?
ସେଇ ଚୁଟିରେ ବାନ୍ଧିବାକୁ ଆଣିଲି ଭାଇ।
ଏଇଗୁଡ଼ା ସବୁ ଚୁଟି ସେ ଯୋଉ 12 15 ଗ୍ରାମ ଚୁଟି ହେଲା କି 15 ଗ୍ରାମ ଚୁଟି ହେଲା, ସେ 30 ଟଙ୍କା ହେଲା।
ଇଏ ଏତେ ଚୁଟି ହେଲାଣି।
30 ଟଙ୍କା ଏତିକି ଜିନିଷ ସବୁ ରଖା ହେଲା, ଦେଖ।
ମୁଁ କହିଲି ଆଉ ଅଧିକା ହବ।
ଅଧିକା ହବ କଣ? 3000 ଟଙ୍କା ହେଇଥାନ୍ତା ନା କଣ?
କିଲେ ହେଇଥିଲେ ହୁଅନ୍ତା, କିଲେ ହେଲେ କେତେ?
ଯେତିକି ଚୁଟି ଦେଇଥିଲି ସେଟା କିଲୋ ହେଇଯିବ?
ନାଇଁ ମ, ସିଏ କିଲେ କଣ ହବ? କିଲେ ଚୁଟି।
ବୋଉ ଆମର କହୁଛି ଯଦି କିଲେ ହେଇଥାନ୍ତା ତାହେଲେ ଗୋଟା କଣ ହେଇଥାନ୍ତା।
ଯାଇକିରି ହେଇଥାନ୍ତା।
ଏତିକି ଖଣ୍ଡେ ଚୁଟି ଦେଇଛନ୍ତି, ତା ଦେହରେ କହୁଛନ୍ତି କିଲେ ହେଇଥାନ୍ତା।
ଗୋଟାଏ ବସ୍ତା ବୋଧେ ହେଲେ ଯାଇ କିଲେ ହବ।
ବୋଧେ ଆଉ ଏତେ ଚୁଟି କି 15 ଗ୍ରାମ ଜମା।
15 ଗ୍ରାମ ହେଲା।
ଆଉ ନୁହଁ, ଗୋଟାଏ ବସ୍ତା ହେଲେ ଯାଇକି ହବ କିଲେ କିଲେ ଚୁଟି କି କଣ।
ସକାଳୁ ସକାଳୁ ମାମା ତାଙ୍କର ମାଛ ଧୋଇ ଧାଇ ଆଣିକି ଏଠି ମାଛ ଭାଜିବାକୁ ବସିଗଲେଣି। ଦେଖିଲ ମାଛ ଟିକେ ସେ କରେ କଣ କଣ ଦେଖ, ଏମିତି ନାଲି ଦେଖାଯାଉଛି। ଭାଜି ସାରିଲଣି ନା କଣ?
ଭାଜିଲେ ନାଲି ଦେଖାଯିବ ଆଉ ଅଲଗା ନାଲି।
କଣ ଏମିତି ନାଲି ଦେଖାଯାଉଛି? କଣ କଣ ପକେଇଛ? ଲଙ୍କାଗୁଣ୍ଡ ଯୋଉ ଜୋର ପକେଇ ଦେଇଛ ତା ଦେହରେ। ସେଇଆ ଆଉ ମାଛ ଫାଛ ଭଜା ସରିଲା ପରେ ତାର ଗୋଟେ ପଖାଳ ଖିଆ ହବ ଆଜି। ଆଉ ମାଛ ଭଜା ପଖାଳ।
ତତେ ଖାଇବି, ମୁଁ ତତେ ଖାଇବି।
କାହାକୁ ଖାଇବୁ?
ତୁ ରାକ୍ଷସ ନା କଣ?
କାହାକୁ ଖାଇବୁ?
ମାଉଁସ ଖାଇବି।
କହୁଛି ମୁଁ ତତେ ଖାଇବି।
ମାଉଁସ ଖାଇବି।
ରାକ୍ଷସ ନା କଣ? ଏଇ।
ସେ ଚୁଲି ଲାଗିନି, ଧୂଆଁ ହଉଛି।
ଲାଗିନା ଇଏ କଣ?
ଆଉ ଏମିତି ଧୂଆଁ ହଉଛି। ଭାଜ ଭାଜ ପଖାଳ ଖାଇବା କଥା କହିଲେ ମାନେ ସାଙ୍ଗେ ସାଙ୍ଗେ ଭାଜି ଦବ ନା ଆଉ।
ଅଣ୍ଡା ଦିଟା ଆଣିଲୁନି।
ଅଣ୍ଡା କଣ ହବ? ଆମଲେଟ୍ ହବନି। ଅଣ୍ଡାଟା ଖାଇଲେ ପେଟ ଗରମ ହଉଛି।
ତମର ପେଟ ଗରମ ହଉଛି, ମୋର କଣ ଗରମ ହଉଛି?
ନା, ଭାଜି ଦିଅ, ଭାଜି ଦିଅ। ବୋଉ କୁଆଡ଼େ ଯାଇଛି?
ବୋଉ ପାନ ପାଇଁ, ପାନ ଖାଇବାକୁ ନେଲ।
ହୁଁ, ତା ତ ପାନ ନହେଲେ ହବନି ଆଉ।
ରହ ଟିକେ ଦେଖିବା, ରହ, ଏଇ କଣ ଦେଖି କଣ କହୁଛୁ, ରହ, ଜେଜେ କଣ କହୁଛୁ, ରହ।
ଜଲ୍ଦି ଜଲ୍ଦି ଭାଜୁନ। ତମକୁ ଆଗରୁ ତାକୁ କରିନଥିଲ?
ସେତିକି।
ଭାତ ଆଉ ଦିଟା ଦିଅ।
ମୋ ଠାରୁ ଲୁଣ ବାହାରିଗଲା, ମାନେ ମୋ ଠାରୁ ଲୁଣ ପକେଇ।
ହଁ, ବର୍ତ୍ତମାନ ଆମର ପଖାଳ ଆଉ ମାଛ ଭଜା ଚଳି ଯାଇଛି ଖାଇବାକୁ। ତ ବସିକି ଖାଇଦେବା। ଏ ମାମା ବି ମୋ ସାଙ୍ଗେ ଖାଇବା ଆଜି। ସେ କହିଲେ ଆଉ ଯେତିକି ମାଛ ରହିଲା ବୋଉ ତାଙ୍କର ସେ ଭାଜୁଛନ୍ତି। ଭାଜିଦେ, ଭାଜିଦେ। ଖାଇକି ଉଠିଲା ବେଳକୁ ଭଜା ସରିଯାଇଥିବ। ପେଟି ମାଛ ଆଉ ଖଣ୍ଡେ ଦେଲୁ। ହେଇଗଲାଣି।
ଭାଜି ସାରନ୍ତୁ।
ଖାଇବୁ ପଖାଳ ଆଉ?
କଣ ଖାଇବି?
ତୁ ତୋ ପାଇଁ ଅଲଗା ଜିନିଷ ଅଛି।
କଣ ଅଛି?
ଅଛି।
ହଁ, ମାରିକି ଯାଇ।
କୁଆଡ଼େ ଛୁଇଁ ହଉଛି ନାହିଁ ବୋଲି।
ସରିନି ଏପର୍ଯ୍ୟନ୍ତ ଭଜା?
ନା, କରିଦେଇଥିଲା ଭଜା କଣ ଆଉ କଣ ହେଇଛି?
ସରିଗଲାଣି ନା ଆଉ ଅଛି?
ନା, ଏଇ ଲାଷ୍ଟ।
ହଉ ସାରିଦେ। ପିସିମା ଆମର ଏକରେ ଖେଳୁଛନ୍ତି। ସେ କୋଉଥିରେ ଖେଳୁଛୁ ଦେଖେଇଲୁ, ସେଟା କ'ଣ ଖେଳୁଛୁ?
ଆଉ ସେ ତା ଖେଳୁ, ଆଉ ସେ ଦାଗ ପୁରେଇ
ଏ ସଫଲ ଜରି ଧରି ଖେଳୁଛି। ତମର ସେଇଟା ତମେ ଖାଉଛ?
ଦେଖେଇଦେଲୁ ବାପାକୁ ଦେଖେଇଦେଲୁ।
ସଫଲ ଖାଉଛ?
ଆମର କନା।
କ'ଣ ତମର?
ସଫଳ ଜରି ଖେଳ।
ଆଉ ମା ଗୋଟେ ସଜେଇ ଦେ ସେଠି।
ତୁ କଣ ଏ ଭିତରେ କଣ ପୁରେଇଛୁ ମୁଣ୍ଡରେ
ସଜେଇ ଦିଅ। ହଁ।
ଏମିତି ସିନ୍ଦୁର ଲଗେଇ ଦଉଛି ଆଉ ଓହୋ।
ବୋଉ ଆମର ମାଛ ଭଜା ସାରିକି ହେଲା କି ଏଠି ଆଜି ଭାତ ବସେଇଲାଣି, ଇଏ ଏଇନା ଖାଇକି ଉଠୁଛି। ଇଆଡ଼େ ଇଆଡ଼େ ଆଇଲା, ଇଆଡ଼େ ଆଇଲା, ଆଇଲ।
ନାଇଁ, ତା ଦେହରେ କାଇଁ ଇଏ କଲ? ଚାଉଳ ସେଥିରେ ପୁରାନା, ଆଇଁଷ ସେଥିରେ ପୁରାନା।
ସେ କେତେ କାମ ସାରି ସାରିଲାଣି ବୋଉ।
ଦିଅ, ମୁଁ ଏଥର।
ତମେ କୁଆଡ଼େ ଯାଇଥିଲ? ଖାଇକି ଏଇନା ଉଠିକି ଆସିକି ଦେଖୁଛ? ହଁ, ତମେ ସେଠି ଶିଖ ଶିଖ, ଚାଉଳ ପଛଟା ଶିଖ ଟିକେ। ବୋଉ ନ ରହିଲା ବେଳେ କାମ ଦବ। ସେ ତାର କଣ୍ଢେଇ ତାର ସବୁ ସାରିଲାଣି। କଣ୍ଢେଇ ଏକୁଟିଆ ହେଇକି ତାର ସବୁ ସାରି ସାରିଲାଣି। ଇଏ କିନ୍ତୁ ଦି ଜଣ ଲୋକ, ଦି ଜଣ ତାଙ୍କର ସାରି ପାରୁନାହାନ୍ତି।
ଆଉ ତାର ଯାତ୍ରା ଦେଖିକି ଆସି ଶୋଇଥିବ।
ଭାଇ ତାର ପାନ ଭାଙ୍ଗିବାରେ ବ୍ୟସ୍ତ ଅଛି। ରବି ଭାଇ, ପାନ କିଏ ଖାଇବ?
ଖାଇବ।
ଅନ୍ତା କିଏ? ଆଡ଼େ ଟିକେ ଅନଉନ। ଅନ୍ତା କିଏ?
ଏଇ ଅଣ୍ଟା ସେଠି ଠିଆ ହେଇଛି।
ଏଇଠି ସମାଜ।
ସଇଲାଣି। ଖୁସି ମା ତାର ଶୋଇକି ଉଠିକି ଏଠି ଆସି ଘୁମେଇକି ବଇଛି କଣ୍ଢେଇ କରିରେ। ଖାଉଛ?
ସେଇଠି ସେଇଠି ଆମେ ସେଇଠି ଗଡଉନ, ସେଇଠି ସବୁ ଯାକ ଥିବ।
ପତନି ଦାନ୍ତରେ ଗଳି ଯାଇଛି ଖେଞ୍ଚା। ନା।
ଏ ଭାଇ, ଏ ଇଏ ଏତେ ଜୋର ଗଡଉଛି, ସେଇ ଏଇନା ରହିବ ସେଇଠି।
ହଁ ଭାଇ, ତୋ ପାଇଁ ଭାଙ୍ଗିଛି। ଘର ପାଖରେ ଆମର ଗୁଲି ଖେଳ ହଉଛି,
ଏଇ ସେଠି ଏଠି କାହିଁ ଆସିବୁ?
ଚଉ ଖେଳ। ଏଇଟା ବି ଚଉ, ଦେଖନ୍ତୁ।
ଆଉ ସେ ତୁ ଏଠୁ ଦବ ତତେ ସେଠିକି।
ସେ ସେକରେ ଗଡ଼େଇବେ। ଗଡ଼ାଅ।
ସେଇଠି ଗଡା, ଗୋଟାଏ ଗୁଲି ପାକୁ ଗଡା।
ଏଠି ତମ କୋଚ ଠିଆ ହେଇଛନ୍ତି, ଅନ୍ତଦେବ କୋଚ।
ଏ ଦେଖ, ଗୁଲିକୁ ଫୋପାଡ଼ି ସାରିଲାଣି ସାଡେ।
ସେଟା ନା, ଏଇ କଣ?
ଆରେ ତାର ବାଜିଲାନି।
ଆଉ ଏଇଟା ହେଲା
ଚଉରୁ ବାହାରି ଯାଇଛି ନା ଗୁଲି?
ଅଖାଡ ହେଇକି ଗଡ, ଗୋଟା ଜାଗାରେ ପକେଇଥାନ୍ତା, ସେ ରହିଥାନ୍ତା ଟିକେ। ଆରେ ତାର ସେଇଠି ବାଜିଲାନି।
ତାର ବାଜିଲାନି ସେଠୁ।
ଲାଭ କଣ ଏତେ ବାଟ ଯାଇକି ଗୁଲି।
ଦେଖିଆ, ହାତେ ଦୂରରେ ଯାଉଛି, ହାତେ ଦୂରରେ ଯାଉଛି।
ସାଢେ ବାଜିବ ସେଠୁ। ହଁ, ଏଠି ଦିଆ ହେଇଛି। ଆବେ ମୁଁ ସେଟା ମାଇଲି।
ବାଜିଲାନି।
ସେ ଇଏ କାମ ନୁହଁ।
ସରିଗଲା, ଆମେ ଖେଳିବା।
ଟୁଟୁନ ବେକାରୀ କାମ କରିଦେଲା।
ବର୍ତ୍ତମାନ ସେ ଖେଳୁଥିଲେ ହେଲା କି ସେ ହାପି ଯାଇଛନ୍ତି। ବର୍ତ୍ତମାନ ଆମେ ନା ଗଡ଼େଇବୁ। ଆମେ ହେଲୁ ଇଏ ପିଲା ବୁଲୁ, ମୁଁ ଇଏ ପିଲା। ବର୍ତ୍ତମାନ ଆମେ ଖେଳିବୁ ହେଲା କି ସେ ଆମ ଉପରେ 5 ପଇସା ଗେମ୍ ଦେଇ ଦେଇଛନ୍ତି, ମାନେ ବୋଝ ଦେଇଛନ୍ତି, 5 5 ପଏଣ୍ଟ ଦେଇଛନ୍ତି।
ସେକରୁ ଗଡୁ ବରଙ୍ଗ।
ଆମେ ତା ଏଇଟା ଖେଳିଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଗଡ଼େଇକି ରଖ।
ରଖ, ଗଡେଇକି ରଖ।
ସେକରୁ ଟିକେ ଗଲେ ଚଳିଯିବ। ଏ ତମେ ସବୁବେଳେ ବେକାର ଗୋଡ଼, ବେକାରିଆ ଗଡା ଗଡ।
ଦେଖୁଛୁ କେମିତି ଗଡ଼ଉଛନ୍ତି।
ହଁ, ଦାଦାର ଅଛି ତ, ଆଉ ଫାଟିଯିବ ନା, ଚାରି ଖଣ୍ଡ ହେଇଯିବ।
ମୋର ବାଜୁନି, ମୋର ଦୂରରେ ରହୁଛି। 10 ବର୍ଷ ପରେ ଖେଳ ହବ, ବାଜିବନି। ଆଉ କଣ ବାହାର କର
କୁଆଡେ ହେଲା ଗୁଲି?
ବାହା ଯାଇଯିବା।
ବାହାର କର, ଚେଷ୍ଟା କର, ତାର ବାଜିବ।
10 ବର୍ଷ ପରେ ଖେଳ ହେଲା। ପ୍ରଥମ ଥର ଦେଖ, ସୁକା ବାଜିଲା ଦେଖ।
ମିଠା ଦବ ନା କଣ କହୁଛ?
ମିଠା ଦବ, ତମେ ଦବ ନା ମୁଁ ଦେବି?
ରାଜା, ତ ଦାନ୍ତ ଦେଖିଲୁ, ଟିକେ ଦେଖା। ନାଇଁ, ଟିକେ ଦେଖା ରାଜା, ଟିକେ ଦେଖା, ଦେଖା ତ ଦାନ୍ତ ଦେଖା। ମୁଁ ତତେ 2 ଟଙ୍କା ଦେବି, ଦେଖା।
ଏଇ ଚାରିଟା ରହିଲା।
ଏଇ ସିଆଡେ ସିଆଡେ ସିଆଡେ, ଇଆଡେ ଆସ, ଇଆଡେ ଇଆଡେ।
ଏଥର ସବୁ ବୁଲି ବାହାରିବ।
ବୁଲା ନା ଏତେ ଜୋର ସିଏ ପୁରା ଗୁଳି।
ହଁ, ଦିଆ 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 ହଉଛି।
ବୁଲି ଜୋରେ ପିଟି ଦଉଛି। ଇଏ ହେଇଯିବ।
ପାଞ୍ଚ ହେଇଛି, ପାଞ୍ଚ।
କୋଳି ହେଇଯିବ ସିଆଡେ।
ହଁ।
ପାଞ୍ଚ ଦିଆ ହେଇଛି।
ବିଦ୍ୟା।
ଗୁଲି ତା ଭିତରେ ପଶିଯାଉଛି ଗୁଲି।
ଥାଉ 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 ଥାଉ, ରହିଯିବ ହାତ ଗୁଲି।
ହଁ, ମୁଁ ରହିବନି।
ସେଇ।
କେମିତି ଜାଣିପାରିବୁ? ଯୁଆଡେ ଯିବୁ ଗୋଟା କୋଉ କାମରେ ସେରା ନେଇକି ଯାଏ।
ମୋ ସାଙ୍ଗେ ଲାଗିଲାଣି।